ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏ ଅଧ୍ୟାୟରେ ଆଲୋଚନା କରିବା ଆମେ ଦୀର୍ଘାୟୁ ରହିବା ପାଇଁ ଏକ ମହାଶକ୍ତିଶାଳୀ ମନ୍ତ୍ର ସମ୍ପର୍କରେ ଆଲୋଚନା କରିବା, ଯେଉଁ ମନ୍ତ୍ରକୁ ପ୍ରତିଦିନ ଜପ କଲେ ଜଣେ ବ୍ୟକ୍ତି ବହୁଦିନ ପର୍ଯ୍ୟନ୍ତ ଦୀର୍ଘାୟୁ ହୋଇ ରହିପାରିବେ, ସେ ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, କଥାରେ କୁହାଯାଏ, ଦବା ପାଇଁ ମରିବା ପାଇଁ କେହି ଭଲ ପାଆନ୍ତି ନାହିଁ। ତେଣୁ ସମସ୍ତେ ଚାହାନ୍ତି ଦୀର୍ଘ ଜୀବନ ବଞ୍ଚି ରହିବା ପାଇଁ। ତେଣୁ ଦୀର୍ଘ ଦିନ ବଞ୍ଚି ରହିବା ପାଇଁ ଆପଣ ଏହି ମନ୍ତ୍ରଟିକୁ ପ୍ରତିଦିନ ସକାଳେ ସ୍ନାନ ପରେ ଯେକୌଣସି ଆସନରେ ବସି ଏକାଗ୍ରତାର ସହିତ ଭକ୍ତି, ନିଷ୍ଠା ଏବଂ ଶ୍ରଦ୍ଧା ବିଶ୍ୱାସର ସହିତ ଏହି ମନ୍ତ୍ରକୁ 7 ଥର ଜପ କରନ୍ତୁ। ଏହି ମନ୍ତ୍ରକୁ ଆପଣ ଯେକୌଣସି ସୋମବାର ଦିନଠାରୁ ଆରମ୍ଭ କରି 21 ଦିନ ପର୍ଯ୍ୟନ୍ତ ଏହି ମନ୍ତ୍ରକୁ ଜପ କରିବେ। ଏବେ ଆସନ୍ତୁ ଜାଣିବା ଏହି ମନ୍ତ୍ରଟିକୁ। ସପ୍ତୈତେ ଚିରଜୀବିନଃ, ସପ୍ତୈତେ ଚିରଜୀବିନଃ, ସପ୍ତୈତେ ଚିରଜୀବିନଃ, ସପ୍ତୈତେ ଚିରଜୀବିନଃ, ସପ୍ତୈତେ ଚିରଜୀବିନଃ, ସପ୍ତୈତେ ଚିରଜୀବିନଃ, ସପ୍ତୈତେ ଚିରଜୀବିନଃ।